ଟିକେ ତ ମତେ ପୁଅ ଝିଅ କରି ବାବୁ କେତେ ଚୁଳି ଦଉଛୁ ବାବୁରେ, ଆୟ ମୋ ପାଖକୁ।
ପକ୍ଷାଘାତ ରୋଗରେ ପୀଡ଼ିତା ଶାଶୁ ବାସନ୍ତୀ ଜେନା ଓ କର୍କଟ ରୋଗରେ ପୀଡ଼ିତା ବୋହୂ ଲକ୍ଷ୍ମୀପ୍ରିୟା ଜେନାଙ୍କୁ ସହାୟତାର ହାତ ବଢ଼ାଇଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। ଏହି ପରିବାରରେ କେହି ସାହାରା ନଥିବା ବେଳେ ଶାଶୁ ଓ ବୋହୂ ରୋଗ ଯନ୍ତ୍ରଣାରେ ଶଯ୍ୟାଶାୟୀ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ଗ୍ରାମ ପଞ୍ଚାୟତର ଖଗଡ଼ାପାଳ ଗାଁରେ। ଆଜକୁ 2 ବର୍ଷ ଧରି ବୃଦ୍ଧା ଶାଶୁ ବାସନ୍ତୀ ଜେନା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ଯେଉଁ ବୋହୂ ଲକ୍ଷ୍ମୀପ୍ରିୟା ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ, ସେ ମଧ୍ୟ ଆଜିକୁ ଏକ ବର୍ଷ ଧରି କର୍କଟ ରୋଗରେ ପୀଡ଼ିତା ହୋଇ ଶଯ୍ୟାଶାୟୀ ହୋଇଛନ୍ତି। ଅନ୍ୟପଟେ ପରିବାର ପାଖରେ ଆର୍ଥିକ ସମ୍ବଳ ନଥିବାରୁ ଦୁହିଁଙ୍କର ଚିକିତ୍ସା ମଧ୍ୟ ହୋଇପାରୁନାହିଁ। ଏହାରି ଭିତରେ ଜଳେଶ୍ୱରର ସାମାଜିକ ଅନୁଷ୍ଠାନ ହେଲ୍ପ ଫର ୟୁ ପକ୍ଷରୁ ଉକ୍ତ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ସଂଘର ସଭାପତି ମାନସ ରଞ୍ଜନ ଧଳଙ୍କ ସମେତ ସମସ୍ତ ସଭ୍ୟମାନେ ଉକ୍ତ ପରିବାରକୁ 7000 ଟଙ୍କାର ଆର୍ଥିକ ସହାୟତା ସହ ରାସନ ସାମଗ୍ରୀ ଓ ବସ୍ତ୍ର ପ୍ରଦାନ କରିଥିଲେ।
ହେଇଛି ଆପଣଙ୍କୁ?
ଆମ ଭାଉଜ କ୍ୟାନ୍ସରରେ ପଡ଼ିଛନ୍ତି, ମା ରୋଗରେ ପଡ଼ିଛନ୍ତି, ଘର ପୁରୁଷ କେହି ନାହିଁ। ଆମେ ମାଗି ଯାଚି ଆଣିକି ରୋଗୀମାନଙ୍କୁ ଖୁଆଉଛେ କିମ୍ବା ଆମେ ଖାଉଛେ। ଆମକୁ ଆପଣମାନେ କିଛି ସହାୟତା ହୁଅନ୍ତୁ ଭାଇ ଭଉଣୀ, ଆଉ ସରକାର କିଛି ସହାୟତା ହୁଅନ୍ତୁ। ଆମର ଏତିକି ମାଗୁଣି ଯେ ଟିକେ ଦୁଃଖ ଦୂର ହେଇଯାଉ, ଆଉ କିଛି ନୁହେଁ। ଆମେ ସବୁଦିନ ପାଇଁ ଏରକମ ହେଇକି ରହିଲେ ଟିକେ ଦୁଃଖ ଦୂର ହେଇଯାଉ, ଆଉ କିଛି ଆମେ ଆପଣମାନଙ୍କୁ କିଛି କହୁନେ। ଆମକୁ ଟିକେ ସାହାଯ୍ୟ କରନ୍ତୁ। ଭାଇ ନାହିଁ କିମ୍ବା ଭାଉଜ ନାହିଁ କି ଭାଇ ନାହିଁ କିମ୍ବା ବାପ ନାହିଁ, ଆମର କେହି ନାହିଁ। ଆମର ଗୋଟିଏ ପାଗଳା, ମୋର ବି ଗୋଟିଏ ପାଗଳା ଝିଅ ଆଉ ଭାଉଜ ଏରକମ ହେଇଛନ୍ତି, ଏରକମ ଆମର ପଡ଼ିছে ସବୁ।
ଠିକ୍ ଅଛି। ସମସ୍ତଙ୍କୁ ନମସ୍କାର। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ତା ପାଇଁ ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ଖଗଡ଼ାପାଳର ଏହି ଅସହାୟ ପରିବାର ପାଖରେ। ଦୁଃଖ କହିଲେ ନ ସରେ। ଏ ପରିବାରକୁ ଯେତେବେଳେ ଆମେ ଆସିଲୁ, ଏ ପରିବାରର ହୃଦୟ ବିଦାରକ ଦୃଶ୍ୟ ଦେଖି ଆମ ଆଖିରୁ ବି ଲୁହ ଆସିଯାଇଥିଲା ଯେ ବୃଦ୍ଧା ମା ବାସନ୍ତୀ ଜେନା, ସେ ଆଜକୁ 2 ବର୍ଷ ଧରି ପକ୍ଷାଘାତ ରୋଗରେ ଆକ୍ରାନ୍ତ। ଆଉ ଯିଏ ସେ ପରିବାରର ସାହାରା ଥିଲେ ଲକ୍ଷ୍ମୀପ୍ରିୟା ଜେନା, ସେ ଗୋଟେ ବର୍ଷ ଧରି କର୍କଟ ରୋଗରେ ଆକ୍ରାନ୍ତ। ଅର୍ଥ ଅଭାବରୁ ଚିକିତ୍ସା ହେଇପାରୁନାହାନ୍ତି। ଯେହେତୁ ଏ ପରିବାରର ପୁରୁଷ କେହି ନାହାନ୍ତି, ସାହାରା ବୋଲି କେହି ନାହାନ୍ତି, ଏବେ ଅର୍ଥ ବାଧକ ସାଜିଛି ତାଙ୍କର ଚିକିତ୍ସା ପାଇଁ। ଏଠାକାର ଗ୍ରାମବାସୀ ଆମକୁ ଅବଗତ ପରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ମେମ୍ବରମାନେ ଅଣ୍ଟା ଭିଡ଼ିଥିଲେ ଏହି ପରିବାରକୁ ସହାୟତା ପାଇଁ। ସଂଗଠନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ୟାଙ୍କ ସୁଖ ସମୟରେ ଛିଡ଼ା ହେଇପାରିବୁ କି ନାହିଁ ଜାଣିନୁ, ମାତ୍ର ଦୁଃଖ ସମୟରେ ଛିଡ଼ା ହେଇ ହେଲ୍ପ ଫର ୟୁ ଫାଉଣ୍ଡେସନ ଟିକେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛି। ସଂଗଠନର ସମସ୍ତ ମେମ୍ବରମାନଙ୍କର ଅବଦାନରେ ଆର୍ଥିକ ସହାୟତା, ଶାଶୁ ବୋହୂର ଚିକିତ୍ସା ପାଇଁ ଆର୍ଥିକ ସହାୟତା 7000, କିଛି ମାସ ଚଳିବା ପାଇଁ ରେସନ ସାମଗ୍ରୀ, ପନିପରିବା, ଏ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିଛୁ। ଏଇଟା କେବଳ ସମ୍ଭବ ହୋଇପାରୁଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ବଳରେ। ଏହି ପ୍ରୟାସ ଆମର ଆଗାମୀ ଦିନରେ ନିଶ୍ଚିତ ଜାରି ରହିବ। ଜୟ ଜଗନ୍ନାଥ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।